100 ବର୍ଷ ତଳର ବ୍ରିଟିଶ ବଙ୍ଗଳାର କିଛି କାହାଣୀ, କିଛି କୁହା କଥା, ଦେଖିବାର ଦାବି, ନିର୍ମମ ହତ୍ୟା, ଧୁମ୍ ଧୁମ୍ ଶବ୍ଦ, ବିକଟାଳ ଚିତ୍କାର, ଅନେକ ରହସ୍ୟ ଯୋଡ଼ୁଛି ଏହି ବ୍ରିଟିଶ ବଙ୍ଗଳା ସହିତ। କାହାଣୀ ଲୋକକଥା ଭିତରେ ଭୟଙ୍କର ଦେଖାଯାଉଥିବା ବଙ୍ଗଳା ରହସ୍ୟ ଯୋଡ଼ୁଛି ବ୍ରିଟିଶମାନଙ୍କ ସହିତ 150 ବର୍ଷ ତଳର ଏହି ବଙ୍ଗଳା।
ନିଜ ସେଟା ଆଖିକି ଆମେ ବିଶ୍ୱାସ କରୁ କ'ଣ ନା, ଯେହେତୁ କେବେ ଦେଖିନୁ, ଏମିତି ଅକେସନାଲି ଏମିତି ଦୁଇ ଚାରି ଥର ଆମେ ବାହାରକୁ ପରିସ୍ରା ଫରିସ୍ରା କରିବାକୁ ଉଠିଲା ବେଳକୁ କି ଗୋଟା ସରସର ହେଇକି ଚାଲି ଯାଉଥିବ କି ଇଏ ହେଉଥିବ, ସେ ଗଛ ଝଡ଼ଝଡ଼ ହେଇକିରି ଇଏ ହେଉଥିବ, ଏମିତି ସବୁ ସାଉଣ୍ଡ ସବୁ ହୁଏ, ଦେଖୁ।
ରହିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଚମ୍ପତି ପାଟଣାଠାରେ ଏ ବଙ୍ଗଳାଟି। କୁହାଯାଏ ଏହା ଏକ ବ୍ରିଟିଶ ବଙ୍ଗଳା ଥିଲା। ସ୍ୱାଧୀନତା ପୂର୍ବରୁ ବ୍ରିଟିଶମାନେ ଜଳପଥ ଦେଇ ଏହି ବଙ୍ଗଳାରେ ଆସି ରହୁଥିଲେ। ହେଲେ ଦେଶ ସ୍ୱାଧୀନ ପରେ ବ୍ରିଟିଶର ମାନେ ଏଠୁ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ଏହା ଇରିଗେସନ୍ ଡିପାର୍ଟମେଣ୍ଟ ଭାବରେ ଏଠାରେ ଅଫିସରମାନେ କାମ କରୁଥିଲେ। ସେହି ସମୟରେ ଏହି ବଙ୍ଗଳା ଭିତରେ ଏକ ମର୍ଡର କରାଯାଇଥିଲା। ସେବେଠୁ ନିସ୍ତବ୍ଧ ରାତି ହେଲେ ଏଠି କିଛି ଅଜଣା ଶବ୍ଦ ହୁଏ। କବାଟ ବାଡ଼େଇ ହେବାର ଶବ୍ଦ ହୁଏ। ଧଳା ପୋଷାକ ପିନ୍ଧିଥିବା ବ୍ୟକ୍ତି ଦେଖିବାର ବୋଲି ଅନେକ ଲୋକ କୁହନ୍ତି।
ତାପରେ ତ ଏଠି ଆମର 30-40 ବର୍ଷ ଥରେ ଗୋଟେ ବାହାଦୁର ଥିଲେ, ତାଙ୍କୁ ମର୍ଡ଼ର ହେଇଥିଲା, ତାଙ୍କ ସ୍ତ୍ରୀକି ତାଙ୍କୁ ମର୍ଡ଼ର ହେଇଥିଲା। ତାପରେ ଏଠି ତ ଆଉ ସେଦିନଠାରୁ ରହିଲେନି କେହି। ଏଠି ସେମିତି ଭୂତ କୋଠି ପଡ଼ିଛି ଆଉ। ହଁ, ସେପଟେ ଗୋଟେ ସ୍ତ୍ରୀ ଲୋକ, ସେଇ ତାଙ୍କର ଯିଏ ଚାକିରି କରିଥିଲେ, ତାଙ୍କ ସ୍ତ୍ରୀ ଏଠି ଦୌରା ଦେଇଥିଲେ। ହଁ, ସେଗୁଡ଼ା ସେଦିନଠୁ ତ ଭୂତ କୋଠି, ସେଦିନଠୁ ଆଉ କେହି ରହୁନାହାନ୍ତି ଏଠି ଆଉ।